ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ରୋମାନ ରେନ୍ସଙ୍କ ବିଷୟରେ ଆଲୋଚନା କରିବା, କେମିତି 2019 ମସିହା ତାଙ୍କ ପାଇଁ ବହୁତ ଖରାପ ଗଲା ଆଉ ଅଭିଶାପ ବୋଲି ରହିଲା। ଏହା ସହିତ ସେ କ'ଣ ବଦଲା ନେଇପାରିବେ ବେରେନ୍ କର୍ବିନଙ୍କ ଉପରେ, ଏହା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ପ୍ଲସ୍ ସ୍ମାକଡାଉନ୍ ଲାଇଭ୍ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଫାଷ୍ଟ ଅପଡେଟ୍ ଉପରକୁ ଆସିବା, ତାହେଲେ ମଲ୍ଟି ଇୟର୍ ଡିଲ୍ ସାଇନ୍ କଥାକୁ ନେଇ ଦୁଇଟି ବଡ଼ ବଡ଼ ଟିମ୍ the new day ଏବଂ street profit multi year WWE sign କରିଦେଇଛନ୍ତି, ମାନେ ସେମାନେ ଆଗକୁ ରହିବେ WWE ସହିତ ଯୋଡ଼ି ହୋଇ ରହିକି। ତ ମଲ୍ଟି ଇୟର୍ ଡିଲ୍ ଅନୁସାରେ କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ସାଇନ୍ କରିଛନ୍ତି WWE ସହିତ, ତାହା ତ ଜଣା ନାହିଁ, କିନ୍ତୁ 2-3 ବର୍ଷ ବୋଧହୁଏ ମୋ ମତରେ। ତ ନେକ୍ସଟ ଅପଡେଟ୍ ଉପରକୁ ଆସିବା, ତାହା ହେଲା ଡାନିଏଲ୍ ବ୍ରାୟନଙ୍କର ନୂଆ ୟୁନିଭର୍ସାଲ ଚାମ୍ପିଅନସିପ୍ ରେସ୍ କଥାକୁ ନେଇ କିମ୍ବା ମ୍ୟାଚ୍ କଥାକୁ ନେଇ। ତ ଯେମିତିକି ଆପଣମାନେ ମଧ୍ୟ ଦେଖିଥିବେ, ଟିଏଲସିରେ କେମିତି ନୂଆ ଅବତାରରେ ଆସି ସେ ଆକ୍ରମଣ କରିଥିଲେ ୟୁନିଭର୍ସାଲ ଚାମ୍ପିଅନ୍ ବ୍ରେ ୱାଇଟ୍ଙ୍କ ଉପରେ। ତ ଏମିତିରେ ଚାନ୍ସ ବନୁଛି, ହୁଏତ ତାଙ୍କର ମ୍ୟାଚ୍ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ଦେଖିବାକୁ ମିଳିଯିବ ରୟାଲ ରମ୍ବଲରେ ତାଙ୍କର ମ୍ୟାଚ୍ଟିଏ। କ'ଣ ମୁଁ ବୋଧେ କିଛି ଭୁଲ କହିଲି? ତ ହଁ, କାଲିର ସ୍ମାକଡାଉନ୍ ଲାଇଭ୍ରେ ନିଶ୍ଚୟ ରେସ୍ପନ୍ସ କରିବେ ଆମର ବ୍ରେ ୱାଇଟ୍ ତାଙ୍କ ଉପରେ ହୋଇଥିବା ଆକ୍ରମଣ, ତାହା ବି ପୁଣି ଡାନିଏଲ୍ ବ୍ରାୟନଙ୍କ ତରଫରୁ, ଯାହାକି ହୋଇଥିଲା ଟିଏଲସିରେ। ତ ସେ ନିଶ୍ଚୟ ହୁଏତ ମ୍ୟାଚ୍ କଥା ମଧ୍ୟ କହିଦେଇ ପାରନ୍ତି। ତ ଦେଖାଯାଉ କାଲିର ସ୍ମାକଡାଉନ୍ ଲାଇଭ୍ରେ କ'ଣ ରହୁଛି। ତ ଏବେ ଆସିବା କାଲିର ସ୍ମାକଡାଉନ୍ କଥାକୁ ନେଇ। ଦୁଇଟି ବଡ଼ ବଡ଼ ମ୍ୟାଚ୍ ହେବାକୁ ଯାଉଛି। ତ ପ୍ରଥମ ମ୍ୟାଚ୍ ହେଲା ବେଲି ଭାସେସ୍ ଡାନା ବ୍ରକ୍ଙ୍କ ମଧ୍ୟରେ ପୁଣି ଥରେ କାଲି ରିମ୍ୟାଚ୍ ରହିଛି। ଏହା ସହିତ ଆଉ ଗୋଟେ ମ୍ୟାଚ୍ ସିନ୍ସୁକେ ନାକାମରା ସିଜାରୋ ଭାସେସ୍ ଦ ନ୍ୟୁ ଡେ କଫି କିଙ୍ଗଷ୍ଟନ୍ ବିଗିଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିଯିବ। ଏହା ସହିତ ଆଉ ଏକ ମ୍ୟାଚ୍ ମଧ୍ୟ ରହିଛି, ତାହା ହେଲା, ଓ ଭାଇ, ମୁଁ ତ ଭୁଲିଗଲି, କ୍ଷମା କରିବେ। ତ ନେକ୍ସଟ ଅପଡେଟ୍ ଉପରକୁ ଆସିବା, ତାହା ହେଲା ରିଆ ରିପ୍ଲି କେମିତି ଚାମ୍ପିୟନ ହୋଇଯାଇଛନ୍ତି, ତାହା ବି ପୁଣି NXT women's champion, ଯେଉଁଟାକି ଆପଣମାନେ ଜାଣିନଥିବେ କି ଜାଣିନଥିବେ, NXT ଦେଖୁଥିଲେ ଜାଣିଥିବେ। ତ ଏହାପରେ ଛୋଟକିରି କହିଦେଲି ଅପଡେଟ୍ଟିଏ। ତ ଏବେ ଆସିବା ମେନ୍ ଅପଡେଟ୍ ଉପରକୁ, ତାହା ହେଉଛି ରୋମାନ ରେନ୍ସଙ୍କ ଉପରେ। ଏହି ବର୍ଷ 2019 ମସିହା ପୁରାପୁରି ଖରାପରେ ଯାଇଛି। ତ ରୋମାନ ରେନ୍ସ ରିଟର୍ନ ତ କଲେ, 2018ରେ ସେ ଲୁକିମିଆ ର ବେଡ୍ ନ୍ୟୁଜ୍ ଦେଇଥିଲେ, ତାପରେ WWE ଛାଡ଼ି ଦେଇଥିଲେ, କିନ୍ତୁ 2019 ମସିହାରେ ସେ ସରପ୍ରାଇଜ୍ ରିଟର୍ନ ଦେଇଥିଲେ। କିନ୍ତୁ ତା ପରଠାରୁ ତାଙ୍କ ପାଇଁ ଏହି ମସିହାଟି ପୁରାପୁରି ଖରାପ ହେଇଯାଇଛି। ଦେଖିବାକୁ ଗଲେ ସେତେ ବଡ଼ ବଡ଼ ମ୍ୟାଚ୍ ମିଳିନାହିଁ ତାଙ୍କୁ। ଏହା ସହିତ ବକୱାସ ମ୍ୟାଚ୍ ସବୁ ତ ମିଳିଛି। ଏହା ସହିତ ତାଙ୍କୁ କୌଣସି WWE ଚାମ୍ପିଅନସିପ୍କୁ ନେଇ ଟାଇଟେଲ୍ କିମ୍ବା କୌଣସି ଅପରଚ୍ୟୁନିଟି ମ୍ୟାଚ୍ ମିଳିନାହିଁ। ତ ଏଇଟା ହିସାବରେ ନିହାତି ଦ ବିଗ୍ ଡଗ୍ ରୋମାନ ରେନ୍ସଙ୍କ ପାଇଁ ଏହି ବର୍ଷଟି ପୁରାପୁରି ଖରାପ। ଆଉ କାଲିର ସ୍ମାକଡାଉନ୍ ଲାଇଭ୍ରେ ନିଶ୍ଚୟ ରୋମାନ ରେନ୍ସଙ୍କର କିଛି ନା କିଛି ବଡ଼ ଜିନିଷ ଦେଖିବାକୁ ମିଳିଯିବ। ହୁଏତ ସେ ଟିଏଲସିରେ ହାରିଥିବା ମ୍ୟାଚ୍ର ବଦଲା ନେଇପାରନ୍ତି କିଙ୍ଗ ବେରେନ୍ କର୍ବିନଙ୍କ ଉପରେ, କାହିଁକିନା ଏହାର ରୁମର୍ସ ବହୁତ ଆସୁଛି ଏବଂ ସେ ନିଶ୍ଚୟ ବଦଲା ନେବେ ବୋଲି ମୋର ଆଶା ରହୁଛି। ତ କାଲିର ସ୍ମାକଡାଉନ୍ ଲାଇଭ୍ରେ ଦେଖାଯାଉ କ'ଣ ହୋଇପାରୁଛି, ସେ କେମିତି ବଦଲା ନେଇପାରୁଛନ୍ତି କିଙ୍ଗ ବେରେନ୍ କର୍ବିନଙ୍କ ଉପରେ। ତ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଯେ ରୋମାନ ରେନ୍ସ କ'ଣ ବଦଲା ନେଇପାରିବେ ଅଥବା ନାହିଁ କାଲିର ସ୍ମାକଡାଉନ୍ ଲାଇଭ୍ରେ, ତାହା ବି ପୁଣି ବେରେନ୍ କର୍ବିନଙ୍କ ଉପରେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.